ଶିଶୁମାନଙ୍କର ଶିକ୍ଷା ଅଧିକାର ଅଧିନିୟମ 2009 ବା ଯାହାକୁ ଆମେ କହୁଛନ୍ତି RTE Act 2009. It is the most important topic for all the teacher aspirants. Okay, ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ସର୍ବପ୍ରଥମ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ନେଇକି ଆସିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା ସେଇ RTE Act ବିଷୟରେ। ଶିକ୍ଷା ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଓ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରାଇବା ପାଇଁ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ ଗୁଡ଼ିକ 26 ଅଗଷ୍ଟ 2009ରେ ରାଷ୍ଟ୍ରପତିଙ୍କର ସମ୍ମତି ଲାଭ କଲା ପରେ ତାହା ଆଇନରେ ପରିଣତ ହୋଇଛି। ତାହେଲେ ଏଇ ଯେଉଁ ପିଲାମାନଙ୍କର ଶିକ୍ଷାକୁ ମୌଳିକ ଅଧିକାର ସାବ୍ୟସ୍ତ କରିବା ଆଉ ପିଲାମାନଙ୍କର ଶିକ୍ଷାକୁ ଯେଉଁ ପ୍ରାଥମିକ ଶିକ୍ଷା ରହିଛି, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଆଇନ ଆଉ ନ୍ୟାୟ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିଲା ପ୍ରସ୍ତାବ କେବେ 26 ଅଗଷ୍ଟ 2009ରେ ରାଷ୍ଟ୍ରପତିଙ୍କର ସହମତି ଲାଭ କଲା ହେଲା। ତାପରେ ସେ ଆଇନରେ କାର୍ଯ୍ୟକାରୀ ହେଲା। ଆଇନତଃ 6ରୁ 14 ବର୍ଷ ବୟସର ଶିଶୁକୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ଥିଲା ଏହାର ଲକ୍ଷ୍ୟ। ଯଦି କୌଣସି ଶିଶୁ ଏହି ଅଧିକାରକୁ କ୍ଷୁଣ୍ଣ କରେ, ତେବେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ପାଇବେ ସେମାନେ, ହେଲା। 2009 ମସିହାରେ କେନ୍ଦ୍ର ସରକାର ଏହି ଅଧିନିୟମ ପ୍ରଣୟନ କରିସାରିବା ପରେ ପ୍ରତ୍ୟେକ ରାଜ୍ୟ ପ୍ରାୟ 2010 ମସିହା ବେଳକୁ ରାଜ୍ୟମାନଙ୍କର ଲାଗୁ କରିଛନ୍ତି। ଆମ ରାଜ୍ୟରେ 2010 ଏପ୍ରିଲ 1 ପହିଲାରୁ ସରକାର ଏହି ନିୟମକୁ ଲାଗୁ କରିଛନ୍ତି। ଏହି ଧାରାରେ ଆମର ଶିକ୍ଷା ଅଧିକାର ଅଧିନିୟମ 2010 ପ୍ରଣୟନ ହୋଇଛି। ଆଉ ଏହି ଅଧିନିୟମରେ, ହେଲା, ଏହି ଅଧିନିୟମରେ 7ଟି ଅଧ୍ୟାୟ ରହିଛି ଆଉ 7ଟି ଅଧ୍ୟାୟରେ ମୋଟ 38ଟି ଧାରା ରହିଛି ଆଉ ପ୍ରତି ଧାରାର ଉପଧାରା ମଧ୍ୟ ରହିଛି। ଏହି ଧାରା ଗୁଡ଼ିକୁ ବାଧା ଦେଉଥିବା ବ୍ୟକ୍ତିଙ୍କୁ, ହେଲା, ବାଧା ଦେଉଥିବା ବ୍ୟକ୍ତିଙ୍କୁ ଜରିମାନା ଆଉ ଆଇନ ଅନୁଯାୟୀ ଦଣ୍ଡ ଦେବାର ବନ୍ଦୋବସ୍ତ କରାଯାଇଛି। ତାହେଲେ ଏ ଯେଉଁ RTE Act ନା କାହା ଦ୍ୱାରା ଆସିଲା ନା ଆଇନ ଆଉ ନ୍ୟାୟ ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା। ତାହାକୁ ଆମର 26 ଅଗଷ୍ଟ 2009ରେ ରାଷ୍ଟ୍ରପତି ହେଲା ସମ୍ମତି ଲାଭ କଲା ପରେ ଆଇନରେ ପରିଣତ ହୋଇଛି। ଆଉ ସେହି ଆଇନ ମାଧ୍ୟମରେ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ତେଣୁ 2009 ମସିହାରେ ଯେଉଁ ଆମର ଆସିଲା ନା, ସେ 2009 ମସିହାର ଅଧିନିୟମ ଗୁଡ଼ିକୁ ପ୍ରାୟ ସବୁ ରାଜ୍ୟ 2010 ମସିହା ବେଳକୁ ତାଙ୍କ ରାଜ୍ୟମାନଙ୍କର ଲାଗୁ କଲେ, କେବଳ ଜାମ୍ମୁ କାଶ୍ମୀରକୁ ଛାଡ଼ିକି। ଆଉ ଆମ ରାଜ୍ୟରେ 2010 ମସିହା ଏପ୍ରିଲରୁ ସରକାର ଏହି ନିୟମକୁ ଲାଗୁ କରିଛନ୍ତି। ନା, ଜାମ୍ମୁ କାଶ୍ମୀରରେ ଏହା ଲାଗୁ ହୋଇନଥିଲା, କିନ୍ତୁ ଯେଉଁ 370 ଧାରା ଉଚ୍ଛେଦ ପରେ ସେ ଜାମ୍ମୁ କାଶ୍ମୀରରେ ମଧ୍ୟ ଏହି ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହୋଇଛି। ତ ଏହି ଅଧିନିୟମ ବଳରେ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ତାହେଲେ ଆସନ୍ତୁ ସେଇ ଧାରାମାନଙ୍କ ମଧ୍ୟରୁ କେତେକ ପ୍ରମୁଖ ଧାରାକୁ ବର୍ତ୍ତମାନ ଆଲୋଚନା କରିବା। ଧାରା 3, ଧାରା 3 କରେ ଅଛି, 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁର ପ୍ରାରମ୍ଭିକ ଶିକ୍ଷା ଶେଷ ପର୍ଯ୍ୟନ୍ତ ନିକଟବର୍ତ୍ତୀ ବିଦ୍ୟାଳୟରେ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ପାଇବ। ଏଥିପାଇଁ ତାକୁ କୌଣସି ପ୍ରକାର ଅର୍ଥ ଦାବି କରିପାରିବେ ନାହିଁ। ଆଉ ଯେଉଁ ପିଲାମାନେ ଧାରା 4ରେ ଯେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, ସେମାନେ ତାଙ୍କ ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇବେ। ଧାରା ସେପରି 6, ଧାରା 6ରେ ନିୟମ ଅନୁଯାୟୀ ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟ ସୁବିଧା ଯୋଗାଇ ଦେବା ଦାୟିତ୍ୱ ହେଉଛି କର୍ତ୍ତୃପକ୍ଷଙ୍କର। ସେପରି ଧାରା 13(1), ଧାରା 13(1ରେ କ'ଣ କହିଛି? ପିଲାର ନାମ ଲେଖା ପାଇଁ କୌଣସି ଚୟନ ପ୍ରକ୍ରିୟା ବା ମୁଣ୍ଡ ପିଛା ପାଉଣା ଦେବାକୁ ପଡ଼ିବ ନାହିଁ। ହେଲା, କୌଣସି ଏଣ୍ଟ୍ରାନ୍ସ କିମ୍ବା ଆମର ଫିସ୍, ଆଡ଼ମିସନ୍ ଫିସ୍ ପଡ଼ିବ ନାହିଁ। 14(2) ଅନୁସାରେ ନାମଲେଖା ପାଇଁ ବୟସ ପ୍ରମାଣପତ୍ରର ଆବଶ୍ୟକତା ନାହିଁ ବା ନାମଲେଖା ପାଇଁ କୌଣସି ବୟସର ପ୍ରମାଣପତ୍ର ଆବଶ୍ୟକ ପଡ଼ିବ ନାହିଁ।
ଧାରା 17(1) ଅନୁସାରେ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ସେହିପରି ଧାରା 24(1) ଅନୁସାରେ ଶିକ୍ଷକମାନେ ବିଦ୍ୟାଳୟକୁ ଯିବାରେ ନିୟମିତତା ରକ୍ଷା କରିବେ। ସେହିପରି ଧାରା 24(1) ଖ ଅନୁସାରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପାଠ୍ୟକ୍ରମ ସମାପ୍ତ କରିବେ। ସେହିପରି ଆମର ଧାରା 29(2) ଅନୁସାରେ ଶିଶୁ ସୁଲଭ ଓ ଶିଶୁ କେନ୍ଦ୍ରିକ ଧାରାରେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଏବଂ ଆବିଷ୍କାର ଆଉ ଅନୁସନ୍ଧାନମୂଳକ ପଦ୍ଧତିରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମାପନ କରିବେ। ସେହିପରି ଧାରା 33(1) ଅନୁସାରେ ପିଲାର ଅଧିକାର କ୍ଷୁଣ୍ଣ ହେଲେ ପିଲାମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଜଣାଇ ପାରିବେ। ଏହିସବୁ ନିୟମକୁ କାର୍ଯ୍ୟକାରୀ କରାଯାଇଛି। ପିଲାଙ୍କର ଅଧିକାର କ୍ଷୁଣ୍ଣ ନ ହେବା ପାଇଁ ଶିକ୍ଷକ, ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ନିରୀକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ତାଗିଦ କରାଯାଇଛି। ଅସୁବିଧା ହେଲେ ସେମାନଙ୍କ ପାଇଁ ନିଃଶୁଳ୍କ ଫୋନ୍ ନମ୍ବର ରହିଛି 18003456722। ଏହି ନମ୍ବରରେ ସେମାନେ ଅଭିଯୋଗ କରିପାରିବେ। ଆମ ରାଜ୍ୟରେ ଓପେପା କାର୍ଯ୍ୟାଳୟରେ ମଧ୍ୟ ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ସେଲ୍ ପ୍ରକୋଷ୍ଠ ତିଆରି ହୋଇଛି। ଓପେପା ଏବେ ବର୍ତ୍ତମାନ କ'ଣ ହେଇଛି? ଅସେପା ହେଇଯାଇଛି ହେଲା, ଓଡ଼ିଶା ସମଗ୍ର ଶିକ୍ଷା ବା Odisha School Education Programme Authority. Okay, ଏହା ବର୍ତ୍ତମାନ ଚାଲୁ ରହିଛି। ତେବେ ଏଥିସହିତ ଆଉ କିଛି ଇମ୍ପୋର୍ଟାନ୍ସ ଯେଉଁ ଆମର ରହିଛି RTE actor ଧାରା, ଇମ୍ପୋର୍ଟାନ୍ସ ଧାରା ଗୁଡ଼ିକ ବର୍ତ୍ତମାନ ଆଉ କିଛି ଧାରା ଆମେ ଆଲୋଚନା କରିବା। ସେହିପରି ଧାରା 5 ଅନୁସାରେ ବିଦ୍ୟାଳୟ ବଦଳି ପ୍ରମାଣପତ୍ର ଓ ବୟସଭିତ୍ତିକ ପ୍ରମାଣପତ୍ର ଅଭାବରୁ କୌଣସି ଶିଶୁକୁ ବିଦ୍ୟାଳୟରେ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ଧାରା 6 ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଅବସ୍ଥିତିର 1 କିଲୋମିଟର ଦୂର ମଧ୍ୟରେ ଏକ ପ୍ରାଥମିକ ବିଦ୍ୟାଳୟ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 3 କିଲୋମିଟର ମଧ୍ୟରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ସେହିପରି ଧାରା 7 ଅନୁସାରେ କେନ୍ଦ୍ର ସରକାରଙ୍କର 65% ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କୁ ଯୋଗାଇବେ, ବୈଷୟିକ ସହାୟତା ମଧ୍ୟ ପ୍ରଦାନ କରିବେ। ସେହିପରି ଧାରା 8ରେ 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁଙ୍କ ନିଃଶୁଳ୍କ ଆଉ ବାଧ୍ୟତାମୂଳକ ଶିକ୍ଷା ଉପଲବ୍ଧ କରାଇବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ସେହିପରି ଧାରା 9ରେ ରହିଛି ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ବିଦ୍ୟାଳୟ ପରିଧି ମଧ୍ୟରେ ଥିବା ଶିଶୁମାନଙ୍କ ତାଲିକା ରଖିବେ, ବିଦ୍ୟାଳୟ ପରିଧି ବାହାରକୁ ଆସୁଥିବା ଏବଂ ପରିଧି ବାହାରକୁ ଯାଉଥିବା ପିଲାମାନଙ୍କର ତାଲିକା ରଖିବେ, ଯାହାଦ୍ୱାରା ପ୍ରାରମ୍ଭିକ ଶିକ୍ଷାଚକ୍ର ଅତୁଟ ରହିବ। ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ସ୍ଥାନୀୟ ପ୍ରାଧିକାରୀ ସ୍କୁଲରେ ଠିକ୍ସେ ଶିକ୍ଷାଦାନ ଚାଲିଛି ନା ନାହିଁ ଏବଂ ସମସ୍ତେ ନିଃଶୁଳ୍କ ଶିକ୍ଷାଦାନ ପାଉଛନ୍ତି କି ନାହିଁ ତାହାର ତଦାରଖ କରିବେ। ସେହିପରି ଧାରା 10 ଅନୁସାରେ ଶିଶୁମାନଙ୍କର ନିକଟସ୍ଥ ବିଦ୍ୟାଳୟରେ ନାମ ଲେଖାଇବା ପିତାମାତା ଅଭିଭାବକଙ୍କର ଦାୟିତ୍ୱ ରହିବ। ସେହିପରି ଧାରା 11 ଅନୁସାରେ ଏହି ଧାରାରେ ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ନିଃଶୁଳ୍କ ଶିକ୍ଷାର ବ୍ୟବସ୍ଥା ରହିଛି। ଧାରା 12ରେ ଅଣ ଅନୁଦାନ ପ୍ରାପ୍ତ ଯେଉଁ ବେସରକାରୀ ବିଦ୍ୟାଳୟମାନଙ୍କରେ ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ଅନଗ୍ରସର ବର୍ଗର ଶିଶୁମାନଙ୍କ ପାଇଁ 25% ଭାଗ ସ୍ଥାନ ସଂରକ୍ଷଣ ରହିବ। ସେହିପରି ଧାରା 13ରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ବିଦ୍ୟାଳୟରେ ନାମାଙ୍କନ ଓ ପରୀକ୍ଷା ଶୁଳ୍କ କିମ୍ବା ଅନ୍ୟ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହା ଧାରା 13ରେ କୁହାଯାଇଛି। ସେହିପରି ଧାରା 15 ଅନୁସାରେ ଶିକ୍ଷାବର୍ଷର ଯେକୌଣସି ସମୟରେ ବିଦ୍ୟାଳୟରେ ଶିଶୁଙ୍କୁ ନାମ ଲେଖାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଅର୍ଥାତ୍ ବର୍ଷର ଯେକୌଣସି ସମୟରେ ଆମେ ପିଲାମାନଙ୍କର ବିଦ୍ୟାଳୟରେ ନାମ ଲେଖାଇ ପାରିବା। ସେହିପରି ଧାରା 16 ଅନୁସାରେ ବିଦ୍ୟାଳୟରେ ନାମ ଲେଖାଯାଇଥିବା କୌଣସି ଛାତ୍ରକୁ କୌଣସି ବି ଶ୍ରେଣୀରେ ପଛେଇବା ଫେଲ୍ କରାଯାଇପାରିବ ନାହିଁ କିମ୍ବା ପ୍ରାଥମିକ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରୁ ବହିଷ୍କାର କରାଯିବ ନାହିଁ। ପ୍ରତ୍ୟେକ ଶିଶୁର ଶୈକ୍ଷିକ ପ୍ରଗତି ବିବରଣୀ ବ୍ୟାପକ ଓ ନିରନ୍ତର ମୂଲ୍ୟାୟନ ବା CCE ଯେଉଁ ରହିଛି ସେହି ପଦ୍ଧତି ଅନୁସାରେ କରାଯିବ। ଆଉ ଆମେ ଧାରା 17 ଅଲରେଡ଼ି ଆଲୋଚନା କରିସାରିଛନ୍ତି, ଶିଶୁକୁ ଶାରୀରିକ କିମ୍ବା ମାନସିକ ଦଣ୍ଡ ଦିଆଯାଇପାରିବ ନାହିଁ। 18 ଅନୁସାରେ ପଞ୍ଜୀକୃତ ହୋଇନଥିବା ବେସରକାରୀ ବିଦ୍ୟାଳୟ ଚଳାଇଲେ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ, 1 ଲକ୍ଷ ଟଙ୍କା, ଓ ନ ମାନିଲେ ପ୍ରତିଦିନ 10,000 ଟଙ୍କା ଲେଖାଏଁ ସୁଧ ଯୋଡ଼ାଯିବ। ଏହା ହେଉଛି ଆମର ବେସରକାରୀ ବିଦ୍ୟାଳୟ ଯେଉଁଗୁଡ଼ାକି ପଞ୍ଜୀକୃତ ହୋଇନାହାନ୍ତି ତାଙ୍କ ପାଇଁ ରହିଛି ଧାରା 18। ସେପରି ଧାରା 19 ଅନୁସାରେ ବିଦ୍ୟାଳୟରେ ସରକାରୀ ବେସରକାରୀ ବିଦ୍ୟାଳୟ 3 ବର୍ଷ ମଧ୍ୟରେ ଆବଶ୍ୟକ ଶ୍ରେଣୀଗୃହ, ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟ, ଖେଳ ପଡ଼ିଆ ଆଉ ପାଠାଗାରର ବ୍ୟବସ୍ଥା ନିହାତି ରହିବ। ହେଲା। ଧାରା 20 ଅନୁସାରେ ଶିକ୍ଷା ଅଧିକାର ଅଧିନିୟମକୁ ଆବଶ୍ୟକତା ଅନୁସାରେ ସଂଶୋଧନ କରାଯିବ। ଧାରା 21 ଅନୁସାରେ ପ୍ରତ୍ୟେକ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ବିଦ୍ୟାଳୟର ପରିଚାଳନା କମିଟି ଗଠନ ହେବ, ଯେଉଁଥିରେ ମୋଟ ସଦସ୍ୟ ସଂଖ୍ୟା ରହିବ କେତେ ନା ମୋଟ ସଦସ୍ୟ ସଂଖ୍ୟାର ଆମର 75% ପିତାମାତା ଅଭିଭାବକ ରହିବେ। ଏମାନଙ୍କ ମଧ୍ୟରୁ 50% ମହିଳା ରହିବା ବାଧ୍ୟତାମୂଳକ ଅଟେ। ସେମିତି ଧାରା 22 ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟର ଶୈକ୍ଷିକ ଓ ଆର୍ଥିକ ପରିଚାଳନା ଦାୟିତ୍ୱ ବହନ କରିବା ସହିତ ବାର୍ଷିକ ବିଦ୍ୟାଳୟ ଉନ୍ନୟନ ଯୋଜନା ତିଆରି କରିବେ ବା SDP ଯେଉଁ କହୁଛନ୍ତି ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କରିବେ। ସେହିପରି ଧାରା 23 ଅନୁସାରେ ଆମର ସରକାରଙ୍କର ନିର୍ଦ୍ଧାରିତ ନିୟମ ଅନୁଯାୟୀ ନିର୍ଦ୍ଧାରିତ ଯୋଗ୍ୟତା ଯାହାର ଥିବ ସେ ହିଁ ଶିକ୍ଷକ ଭାବରେ ପ୍ରଯୁଜ୍ୟ ହୋଇପାରିବ। ଆଉ ନିଯୁକ୍ତିର 5 ବର୍ଷ ମଧ୍ୟରେ ସମସ୍ତ ଶିକ୍ଷକକୁ ପ୍ରଶିକ୍ଷଣ ଦେବା ସରକାରଙ୍କ ଦାୟିତ୍ୱ, ଏଇଟା ସରକାରଙ୍କର କାମ ହେଲା। ଧାରା 24, ବିଦ୍ୟାଳୟ ସମ୍ପର୍କିତ ଯେକୌଣସି ମତାମତ ବା ଅଭିଯୋଗ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟଙ୍କ ସହ ଯୋଗାଯୋଗ କରିପାରିବେ। ହେଲା। ଧାରା 25 ଅନୁସାରେ ଆମର ଶିକ୍ଷା ଅଧିକାର ଅଧିନିୟମ ତାଲିକା ଅନୁଯାୟୀ ଶିକ୍ଷକ ଛାତ୍ରଛାତ୍ରୀଙ୍କର ଅନୁପାତରେ ଧାର୍ଯ୍ୟ ରହିବାର ଦାୟିତ୍ୱ ରାଜ୍ୟ ସରକାର ଆଉ ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ରହିବ ନା। ସେହିପରି ଧାରା 27 ଅନୁସାରେ ଆମର ଶିକ୍ଷକମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ସାମିଲ କରାଯାଇପାରିବ ନାହିଁ। କେବଳ ଜନଗଣନା, ଭୋଟ ଆଉ ରିଲିଫ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ସେହିପରି ଧାରା 28ରେ କୌଣସି ସରକାରୀ ଶିକ୍ଷକ ଘରୋଇ ଟ୍ୟୁସନ୍ କରିପାରିବେ ନାହିଁ। ଧାରା 28 ଅନୁସାରେ କୌଣସି ଆମର ଯେଉଁ ସରକାରୀ ଶିକ୍ଷକ ଅଛନ୍ତି ସେମାନେ ଆପଣଙ୍କର ଟ୍ୟୁସନ୍ କରିପାରିବେ ନାହିଁ। ସେହିପରି ଧାରା 30 ଅନୁସାରେ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଅଷ୍ଟମ ଶ୍ରେଣୀ ପରେ ପିଲାଙ୍କୁ TC ଆଉ ପ୍ରଗତିପତ୍ର ଦିଆଯିବା ଅନିବାର୍ଯ୍ୟ ଅଟେ। ହେଲା। ତାହେଲେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଏହିପରି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ପହଞ୍ଚାଇବା ପାଇଁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଏହିଭଳି ଶିକ୍ଷଣୀୟ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।